ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଓଡ଼ିଶା ୱେଲଫେୟାର ଆସୋସିଏସନ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ମନରେଗା ଦ୍ୱାରା ଗ୍ରାମୀଣ ଅଣକୁଶଳୀ ଶ୍ରମିକ, ଜବ୍ କାର୍ଡ ହିତାଧିକାରୀ ଶ୍ରମିକମାନେ ସେମାନଙ୍କ ଅଧିକାର ସମ୍ବନ୍ଧରେ ବିଷମକଟକ ବିଡିଓଙ୍କୁ ଜଣାଇବା ପାଇଁ ଏକତ୍ରିତ ହୋଇଥିଲେ। ଓଡ଼ିଶା ୱେଲଫେୟାର ଆସୋସିଏସନର ଚେୟାରମ୍ୟାନ ଶ୍ରୀ କରୁଣାକର ଟାକ୍ରି, ଶ୍ରୀ କାଳିଆ ପିଡ଼ିକାଙ୍କାଙ୍କ ସମେତ ଘଣ୍ଟିଖାଲ ଗ୍ରାମର ଅଣକୁଶଳୀ ଶ୍ରମିକମାନେ ସମସ୍ତେ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ଓଡ଼ିଶା ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନେ ମନରେଗା ସମ୍ପର୍କିତ ସଚେତନତା ଯୋଗୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ଗ୍ରାମ, ନିଜ ପଞ୍ଚାୟତରେ କିଭଳି କାମ ପାଇପାରିବେ, ତେଣୁ ବିଷମକଟକ ବିଡିଓ ଶ୍ରୀଯୁକ୍ତ ଆଲବର୍ଟ ଲାକ୍ରା ଏବଂ ବିଷମକଟକ ପୋଲିସ ଷ୍ଟେସନ ଆଇଆଇସି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର୍କାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନରେଗା ହିତାଧିକାରୀଙ୍କ ଏକ ବୈଠକ ସ୍ଥାନୀୟ ଆଇଓବି ବ୍ୟାଙ୍କ ପାଖ ଖେଳ ପଡ଼ିଆଠାରେ ଆୟୋଜିତ ହୋଇଥିଲା। ଏହି ସଭାରେ ଶହ ଶହ ଯୁବକ ଓ ଯୁବତୀ ଶ୍ରମିକ ଉପସ୍ଥିତ ରହିଥିଲେ। ସଭାସ୍ଥଳରୁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଲବର୍ଟ ଲାକ୍ରା ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର୍କାଙ୍କୁ ଏକ ଦାବିପତ୍ର ଦେଇ ତାଙ୍କ ସମସ୍ୟା ବିଷୟରେ ଜଣାଇଥିଲେ ଓ ଅପ୍ରେଲ, ମେ, ଜୁନ 3 ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ଦୈନିକ ମଜୁରୀ 50 ଟଙ୍କା ସହାୟତା ଶ୍ରମିକମାନେ ପାଇନଥିବା ବିଷୟରେ ମଧ୍ୟ ଏହି ଦୁହେଁ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଶେଷରେ ଶ୍ରୀ ଟାକ୍ରି କହିଥିଲେ, ଗ୍ରାମୀଣ ଜବ୍ କାର୍ଡଧାରୀ ପରିବାର 100 ଦିନର କାମ ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ଓଡ଼ିଶା ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନେ ଶ୍ରମିକମାନଙ୍କ ସାଥେ ରହି ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼ିବେ ବୋଲି ସୂଚନା ଦେଇଥିଲେ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମୟାବ ଟିଭି।